ସାଧାରଣତଃ ଶାସ୍ତ୍ର କହେ, ଯଦି ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଉଛୁ, ଇଏ 6 ଘଣ୍ଟା ଭିତରେ ଡାଇଜେସନ୍ ହେଇକି ଇଣ୍ଟେଷ୍ଟାଇନ୍ରୁ ବାହାରକୁ ଚାଲିଯାଉଛି। ଯଦି ଚିକେନ୍ ମଟନ୍ଟି କ'ଣ 6 ଘଣ୍ଟା ଜାଗାରେ 12 ଘଣ୍ଟା, 12 ଘଣ୍ଟା ଜାଗାରେ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଇଏ ରହିଯାଉଛି ଇଣ୍ଟେଷ୍ଟାଇନ୍ ଏବଂ ଷ୍ଟୋମାକ୍ରେ, ତାକୁ ଆମେ ବାହାର କରିପାରୁନାହାନ୍ତି। ଯେତେବେଳେ ସେ ହଜମ ହେଉଛି, ସେ ବଡ଼ିର ସବୁ ଏନର୍ଜିକୁ ମଧ୍ୟ ଟାଣି ନେଉଛି। ଆଉ ଗୋଟେ ଜିନିଷ, ଆପଣଙ୍କର ଷ୍ଟୋମାକ୍ର କ୍ୟାପାସିଟି ଅନୁସାରେ ଆପଣ ଖାଉନାହାନ୍ତି। ଆପଣ ଷ୍ଟୋମାକ୍ କ୍ୟାପାସିଟି ହେଉଛି ଗୋଟେ ପିସ୍ ମାଛ ହଜମ କରିବ, ବଟ୍ ଆପଣ ଜିଦା ଜିଦିରେ 4 ପିସ୍, 5 ପିସ୍, 6 ପିସ୍ ଖାଉଛନ୍ତି। ଆପଣ ଷ୍ଟୋମାକ୍ର କ୍ୟାପାସିଟି ହେଉଛି 2 ପିସ୍ ଚିକେନ୍ ହଜମ କରିବ, ଆପଣ ଟେଷ୍ଟ ପାଇଁ 10 ପିସ୍ ଖାଇଦେଲେ। ତେଣୁ ଯେଉଁଟା 2 ପିସ୍ କ୍ୟାପାସିଟି ଥିବା ଲୋକ ହଜମ କରିବା ପାଇଁ ଲେଟ୍ ହେଉଛି, ଯାହାଦ୍ୱାରା କି ଗ୍ୟାଷ୍ଟ୍ରିକ୍ ସୃଷ୍ଟି ହେଉଛି।
ସାର୍, ଗ୍ୟାସ୍ ଗୋଟେ ଏମିତି ପ୍ରୋବ୍ଲେମ୍ ଯେଉଁଟାକି ଅନେକ ଟାଇମ୍ରେ ନ ଖାଇଲେ ନ ପିଇଲେ ହେଇପାରେ, କିନ୍ତୁ ଝିଅମାନଙ୍କର ଏମିତି କିଛି ମାନେ ସିଚୁଏସନ୍ ଆସେ ଯେଉଁଟାକି ଗ୍ୟାସ୍ ହେଇଯାଏ, ଯେମିତିକି ପିରିୟଡ଼୍ସରେ ବି ଗ୍ୟାସ୍ ହୁଏ। ଏଇଟା କାହିଁକି ହୁଏ ବୋଲି ଆପଣ?
ଦେଖନ୍ତୁ, ହଁ, ନମସ୍କାର, ଜୟ ଜଗନ୍ନାଥ। ଗ୍ୟାସ୍ ହେଉଛି ଗୋଟେ ପିତ୍ତଜନିତ ରୋଗ। ପିତ୍ତ ରୋଗ ଆମେ ତାକୁ ସାଧାରଣତଃ କହୁ ପିତ୍ତ ରୋଗ। ରୋଗ ତିନି ପ୍ରକାର, ଗୋଟେ ହେଉଛି ବାତ ରୋଗ, ଗୋଟେ ପିତ୍ତ ରୋଗ, ଗୋଟେ କଫ ରୋଗ। ପିତ୍ତ ରୋଗ ହେଉଛି ଗ୍ୟାଷ୍ଟ୍ରିକ୍, ହେଉଛି ପିତ୍ତ ରୋଗ। ଏ ପିତ୍ତ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମ ମେଡ଼ିସିନ ଯେଉଁଟା ମୁଁ ଆପଣମାନଙ୍କୁ କହିଛି ବହୁତ ଥର, ଆପଣଙ୍କ ଘରେ ଜୁଆଣି ଅଛି, ଜୁଆଣିକୁ ବାରମ୍ବାର ଦିନକୁ 2ରୁ 3 ଥର ଖାଦ୍ୟ ପରେ ଆପଣ ସେବନ କରନ୍ତୁ, ଦେଖିବେ ଇଏ ରୋଗଟି ଭଲ ହେବ। ଏକ। ଦୁଇରେ ଆପଣଙ୍କ ଘରେ ଅଛି ପାନ ମଧୁରୀ, ରେଗୁଲାର ପାନ ମଧୁରୀ ପକେଟ୍ ରଖନ୍ତୁ। ଇଣ୍ଟରଭାଲରେ 1 ଘଣ୍ଟା ଦେଢ଼ ଘଣ୍ଟା ଇଣ୍ଟରଭାଲରେ ଆପଣ ପାନ ମଧୁରୀ ଖାଆନ୍ତୁ, ଏ ରୋଗଟା ଭଲ ହେବ। ତୃତୀୟ ହେଉଛି ଜିରା। ଜିରା ହେଉଛି ଅମୋଘ ଅସ୍ତ୍ର, ଜିରା ଟିକେ ଟିକେ ପାଟିରେ ପକାନ୍ତୁ। ଚତୁର୍ଥ ହେଲା ତୁଳସୀ ପତ୍ର ଆଉ ବେଲପତ୍ର, ଏଥିରେ ମଧ୍ୟ ଆପଣଙ୍କର ରୋଗଟା ଭଲ ହେବ। ତେଣୁ ଯେଉଁ କଥା ଭଉଣୀ ପଚାରିଲେ ଯେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଏଇ 5 ପ୍ରଥମ, ମାନେ ଆଶୁ ଚିକିତ୍ସା। ଏଇଟା ଯଦି ପ୍ରଥମେ ପ୍ରଥମେ କାମ କରୁନାହିଁ ଆପଣ ଭାବୁଛନ୍ତି, ଆକୁ 15 ଦିନ କରିବା ଆରମ୍ଭ କରନ୍ତୁ, ଦେଖିବେ ଆର ରେଜଲ୍ଟ ଆପଣ ପାଇଯିବେ। କୌଣସି ସମୟରେ ସେ ପିରିୟଡ଼ ସମୟରେ ହେଉ କିମ୍ବା ଅନ୍ୟ ସମୟରେ ହେଉ, ଆପଣ ଆକୁ ବ୍ୟବହାର କରନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଇଏ ରୋଗଟି ହୁଏ କାହିଁକି? ପ୍ରଥମ କଥା ହେଲା ଇଏ ହେଉଛି ଅଖିଆ ରୋଗ, ନ ଖାଇବା ରୋଗ। ଗାଉଁଲି ଭାଷାରେ ଆଜ୍ଞା ଆମେ ବିଶେଷ କରି ଲୋକ ଏ ରୋଗଟି ବେଶୀ ସ୍ତ୍ରୀ ଲୋକଙ୍କୁ ହେଇଥାଏ। କାରଣ ସକାଳୁ ଉଠିଲେ ଓଡ଼ିଆ ଘରର ମା ଲକ୍ଷ୍ମୀ ସାଆନ୍ତାଣୀ, ସିଏ ଆଗେ ଜଗନ୍ନାଥ କଥା ଚିନ୍ତା କରିବ, ରୋଷେଇ କରିବ, ଛୁଆଙ୍କୁ ସ୍କୁଲ ଯିବେ ଛୁଆଙ୍କ ପାଇଁ ଟିଫିନ୍ କରିବ, ଶାଶୁ ଶ୍ୱଶୁର କଥା ବୁଝିବ, ଘର ପୋଛିବ, ବାସନ ମାଜିବା ଭିତରେ ତା କଥା ସେ ଭୁଲି ଯାଇଥାଏ। ଇଏ ସରୁ ସରୁ ଦିନ 11ଟା, ତାପରେ ସେ ଖାଇବ, ସେ ଖାଇଲା ବେଳକୁ ବୋଧେ ଖାଦ୍ୟ ବି ଅଧା ନଥାଏ। ମୁଁ ଅନୁରୋଧ କରିବି ମାଆମାନଙ୍କୁ, ସକାଳୁ ଉଠିବେ, ଆଗେ ବ୍ରସ୍ କରିବେ, ରାତିରେ 2ଟା ରୁଟି ରଖିଥିବେ, ସେ ରୁଟି 2ଟାକୁ ଆଗେ ଗୁଡ଼ ଲଗେଇ କିମ୍ବା କିଛି ଗୋଟେ ଚିନି ପାଣି ଲଗେଇ କିମ୍ବା କିଛି ବି ଗୋଟେ ଦ୍ରବ୍ୟ ଲଗେଇ ଆପଣ ତାକୁ ଆଗେ ଖାଇଦିଅନ୍ତୁ, ତାପରେ କାମ କରନ୍ତୁ। ଆପଣ ଯଦି ସେତିକି କରିବେ ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ଏକ। ଦୁଇରେ ଆମେ କ'ଣ କରୁଛୁ, ଖାଇବା ଭିତରେ ପ୍ରଚୁର ପାଣି ପିଉଛୁ। ଖାଇବା ଭିତରେ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ଭଲ ହେବନି, ଓଲଟି ଗ୍ୟାଷ୍ଟ୍ରିକ୍ ବଢ଼ିଯିବ। କେହି ଯଦି ଆପଣଙ୍କୁ ଅତ୍ୟଧିକ ପାଣି ପିଇବାକୁ ଇଚ୍ଛା ହେଉଛି, ଆପଣ ଜୁସ୍ ପିଇପାରିବେ, ଲେମନ୍ ଟିକିଏ ପକେଇକି ତ ପିଇପାରିବେ, ଅରେଞ୍ଜ ପିଇପାରିବେ, ଦହି ପିଇପାରିବେ। ଖାଇବାର ଇମିଡ଼ିଏଟ୍ ପାଣି ପିଇଲେ ଆପଣ ଗ୍ୟାଷ୍ଟ୍ରିକ୍ ହୁଏ, କାରଣ ଖାଦ୍ୟଟା ଗଲା ପେଟକୁ, ଡାଇଜେସନ୍ ହେଇକି ମାନେ ହେବା ପାଇଁ ଗଲା, ସେଠି କ'ଣ ଯେଉଁ ଲିକ୍ୱିଡ଼ଟା ମିଶିଲା ସେ ଗୋଟେ ଏସିଡ଼୍, ସେ ଲିକ୍ୱିଡ଼ ଖାଦ୍ୟରେ ମିଶିଲା ବେଳେ ଆପଣ ପାଣି ଢାଳିଦେଲେ, ସେ ଲିକ୍ୱିଡ଼ ଆଉ ରହିଲା କି? ସେ ପାଣିଆ ହେଇଗଲା। ତ ପାଣିଆ ଲିକ୍ୱିଡ଼ରେ ଆଉ ଡାଇଜେସନ୍ ହେଇପାରିଲାନି, ଖାଦ୍ୟଟା ଯେଉଁଟା 6 ଘଣ୍ଟାରେ କଟି କୁଟିକି ତାକୁ ପ୍ରୋସେସିଂ ହେଇକି ଡାଇଜେସନ୍ ହେଇଯିବା କଥା, ସିଏ 12 ଘଣ୍ଟା ଲାଗିଲା। ଆଉ 6 ଘଣ୍ଟା ଜିନିଷ ଯଦି 12 ଘଣ୍ଟା ପଡ଼ିକି ରହେ, ସେ କ'ଣ ହେବ? ଗ୍ୟାସ୍ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପାଟିର ଲାଳ ଆମ ଖାଦ୍ୟକୁ ଯାଉନି। କାହିଁକି? ଡାଇଜେସନ୍ର 20% ଡାଇଜେସନ୍ ପାଟିରେ ହୁଏ। ଆମେ ଖାଇଲା ବେଳେ କ'ଣ କରୁଛୁ ନା ଟିଭି ଦେଖୁଛୁ, ନଚେତେ ଫଟାଫଟ ଖାଇଦେଉଛୁ, ପାଣି ପିଇଲା ବେଳେ ସାଙ୍ଗେ ସାଙ୍ଗେ ପାଣି ପିଇ ଦେଉଛୁ, ପାଟିର ଲାଳ ଖାଦ୍ୟ ଭିତରେ ଯାଇପାରୁ। ପାଟିରେ ଯେତେ ସମୟ ଖାଦ୍ୟ ରହିବ ଗ୍ୟାଷ୍ଟ୍ରିକ୍ ସେତେ କମିବ। ଚୋବେଇବାକୁ ପାଣି ପିଇଲା ପରେ ମଧ୍ୟ ପକ୍ଷୀ ଭଳିଆ ପାଣି ପିଅନ୍ତୁ, ଟିକିଏ ଟିକିଏ ଟିକିଏ, ଗୋଟେ ଗ୍ଲାସ୍ ପାଣିକୁ ଲାଗୁ 5 ମିନିଟ୍ ପିଅନ୍ତୁ, ତାହେଲେ ପାଣି ସହିତ ଲାଳ ଯିବ। କାହିଁକି ନା ପାଟିର ଲାଳ ହେଉଛି ଆଲକାଲାଇନ୍, ପେଟର ଲାଳ ହେଉଛି ଏସିଡ଼୍। ଆଲକାଲାଇନ୍ ଏସିଡ଼୍ ମିଶିଲେ ଜିରୋ ହେବ। ଆପଣ ଖାଲି କ'ଣ ହେଲା, ପେଟରେ ଏସିଡ଼୍ ବଢ଼ିଲା, ଉପରୁ ଆଲକାଲାଇନ୍ ଗଲା ନାହିଁ।
ଆପଣ ଯେଉଁ ଅଖିଆ କଥାଟା କହିଲେ, କିନ୍ତୁ ଋତୁସ୍ରାବ ବେଳେ କ'ଣ ପାଇଁ ତାହେଲେ ଗ୍ୟାସ୍ ହୁଏ? ଆମେ ତ ସେତେବେଳେ ଖିଆପିଆ ଭଲସେ ହେଉଥିବ, କାହିଁକିନା ମୁଡ୍ ସୁଇଙ୍ଗ ସେତେବେଳେ ହୁଏ, ଅନେକ କିଛି ଖାଇବାକୁ ଇଚ୍ଛା ହୁଏ, ସେତିକା ବେଳେ କାହିଁକି?
ଦେଖନ୍ତୁ, ଲେଡ଼ିଜ୍ମାନଙ୍କ ବଡ଼ିରେ କମ୍ପ୍ଲିକେସି ଅଧିକ। ତାଙ୍କର ବଡ଼ିଟି ବିଭିନ୍ନ ପ୍ରକାର ହରମୋନ୍ ଦ୍ୱାରା ପରିଚାଳିତ ହୋଇଥାଏ। ବିଭିନ୍ନ ପ୍ରକାର ହରମୋନ୍ ତାଙ୍କ ବଡ଼ିରେ। ପ୍ରଥମ ଯେଉଁଟା ମନ୍ଥଲି ଯେଉଁ ସାଇକେଲଟା ହୁଏ, ଇଏ ଗୋଟେ କମ୍ପ୍ଲିକେଟେଡ଼ ପ୍ରୋସେସ୍। ଏଥିରେ କ'ଣ ହୁଏ ନା ଖରାପ ଜିନିଷ ଗୁଡ଼ିକ ବାହାରକୁ ବାହାରିବାକୁ ଗୋଟେ ପ୍ରୋସେସ୍, ଭଲ ଜିନିଷ ବାହାରେନି। ଖରାପ ଯେଉଁ ଜିନିଷ ଗୁଡ଼ିକ ଶରୀରରେ ରହିଲେ ଶରୀର ଖରାପ ହୁଏ, ତାକୁ ବାହାର କରିବା ଟାଇମ୍। କିନ୍ତୁ ଯେତେବେଳେ ସଫାସଫି ଟାଇମ୍, ସେଇ ସମୟରେ ବଡ଼ିରେ ବହୁତ ଚେଞ୍ଜେସ୍ ହେଇଥାଏ। ତେଣୁ ସେଇ ସମୟରେ ଗ୍ୟାଷ୍ଟ୍ରିକ୍ ନାହିଁ, ଆପଣ ଚିଡ଼ଚିଡ଼ା ଲାଗିବ, ପେଟ ପେନ୍ ହେବ, ଅନିଜି ଲାଗିବ। କାରଣ ଯେତେବେଳେ ଗୋଟେ ପ୍ରୋସେସ୍ ବଡ଼ିରେ ଡିଟକ୍ସିଫିକେସନ୍ ପ୍ରୋସେସ୍ ଭଳି ଆପଣଙ୍କର ଇଏ ଗୋଟେ ପ୍ରୋସେସ୍, ତେଣୁ ଏ ପ୍ରୋସେସ୍ ଭଳି ଆପଣଙ୍କୁ ବିଭିନ୍ନ ପ୍ରକାର ଅନିଜି ଲାଗିବ। ସେଥିପାଇଁ ଆପଣ କ'ଣ କରିବେ? ପ୍ରଚୁର ପାଣି ପିଇବେ ଏବଂ ଯେଉଁଟା ମୁଁ କହିଲି ଆପଣଙ୍କୁ, ଯେଉଁଟା ଅଧିକ ଗ୍ୟାସ୍ ପାଇଁ ଆପଣଙ୍କର ଯେଉଁ ଜୁଆଣି ହେଲା, ଜିରା ହେଲା, ଅଦା ହେଲା, ଗୋଲମରିଚ ହେଲା, ବେଲପତ୍ର ହେଲା, ତୁଳସୀ ପତ୍ର ହେଲା, ଆକୁ ବାରମ୍ବାର ଆପଣଙ୍କର ସେବନ କରିବେ।
ସାର୍, ଆମେ ଦେଖିପାରିବା ଛୁଆ, ଯେଉଁମାନେ ଛୋଟ ଛୁଆ ଥାଆନ୍ତି, ସେମାନଙ୍କୁ ମଧ୍ୟ ଗ୍ୟାସ୍ ହୁଏ। ସେମାନେ ତ କଥା କହିପାରିବେନି, ତାଙ୍କୁ ବି ମଧ୍ୟ ଗ୍ୟାସ୍ ହୁଏ, ଆଉ ଯେଉଁଟାକି ମା ମାନେ ଜାଣି ବି ପାରନ୍ତି। ତାର କ'ଣ ପ୍ରିକସନ୍ସ ରହୁଛି?
ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରୋସେସ୍ ଅଛି। ଆପଣ ଗୋଟେ ମାଟି ସୁରେଇ ନେବେ କିମ୍ବା ମାଟିର ମାଠିଆ ନେବେ, ସେଥିରେ ଆପଣଙ୍କର ପାଣି ଭରି, ଭଲ ପାଣି, ଶୁଦ୍ଧ ପାଣି ଭରିବେ। ସେ ପାଣିରେ 30-40ଟା ତୁଳସୀ ପତ୍ର, 10ଟା ଖଣ୍ଡ ବେଲପତ୍ର, କିଛି ଅଦା ଖଣ୍ଡ, 20-30ଟା ପୁଦିନା ପତ୍ର, ଟିକିଏ ହଳଦୀ ଗୁଣ୍ଡ ପକାଇକି ପାଣିଟାକୁ 48 ଘଣ୍ଟା 2 ଦିନ ରଖିଦିଅନ୍ତୁ। ସେ ପାଣି ସମ୍ପୂର୍ଣ୍ଣ ଭାବରେ ଔଷଧ ହେଇଯିବ, ଆଲକାଲାଇନ୍ ପାଣି ହେଇଯିବ। ସେ ପାଣି ଆପଣ ପିଲାଙ୍କୁ ଦିଅନ୍ତୁ, ନିଜ ସ୍ୱାମୀକୁ ଦିଅନ୍ତୁ, ନିଜେ ପିଅନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ବହୁତ ଚେଞ୍ଜେସ୍ ହେବ, ଆପଣ ରୋଗମୁକ୍ତ ଶରୀର ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ଛୋଟ ପିଲାଙ୍କୁ ତୁଳସୀ ପାଣି ଦିଅନ୍ତୁ। ଆପଣଙ୍କ ବାଡ଼ିରେ ତୁଳସୀ ପତ୍ର ଅଛି, ତୁଳସୀ ପତ୍ରକୁ ଛେଚିକି ତାକୁ ପାଣିରେ ମିଶାଇକି ଦିଅନ୍ତୁ। ଛୋଟ ଛୁଆମାନେ ଯେଉଁ କୁରକୁରି ଖାଉଛନ୍ତି, ବିଭିନ୍ନ ଜିନିଷ ଖାଉଛନ୍ତି, ସେ ମଧ୍ୟ ମୁକ୍ତି ପାଇବେ।
ଯେଉଁମାନେ ବହୁତ ଛୋଟ ଥିବେ, ଯେଉଁମାନେ କ୍ଷୀର ଖିଆ ଛୁଆ ଅଛନ୍ତି, ତାଙ୍କୁ କ'ଣ ଗ୍ୟାସ୍ ହେଉଛି?
ମା ଖାଇଲେ ମା ପାଖରୁ ଛୁଆ ପାଖକୁ ଯିବ। ମା ଯଦି ତୁଳସୀ ପତ୍ର ଖାଇଲା, ମା ଯଦି ବେଲପତ୍ର ଖାଇଲା, ମା ଯଦି ଜୁଆଣି ଖାଇଲା, ମା ଯଦି ଜିରା ଖାଇଲା, ଛୁଆ ପାଖକୁ ଯିବ।
ତ ଯେଉଁମାନେ ଚିକେନ୍ ମଟନ୍ ଖାଉଛନ୍ତି ସାର୍, ତାଙ୍କୁ ଗ୍ୟାସ୍ ଖାଲି ପେଟ କୁହାଯାଏ ଯେ ଖାଲି ପେଟରେ ତମେ
ଦେଖନ୍ତୁ, ଚିକେନ୍ ମଟନ୍ କାହିଁକି ଗ୍ୟାସ୍ ସୃଷ୍ଟି କରୁଛି? ସାଧାରଣତଃ ଶାସ୍ତ୍ର କହେ, ଯଦି ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଉଛୁ, ଇଏ 6 ଘଣ୍ଟା ଭିତରେ ଡାଇଜେସନ୍ ହେଇକି ଇଣ୍ଟେଷ୍ଟାଇନ୍ରୁ ବାହାରକୁ ଚାଲିଯାଉଛି। ଯଦି ଚିକେନ୍ ମଟନ୍ଟି କ'ଣ 6 ଘଣ୍ଟା ଜାଗାରେ 12 ଘଣ୍ଟା, 12 ଘଣ୍ଟା ଜାଗାରେ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଇଏ ରହିଯାଉଛି ଇଣ୍ଟେଷ୍ଟାଇନ୍ ଏବଂ ଷ୍ଟୋମାକ୍ରେ, ତାକୁ ଆମେ ବାହାର କରିପାରୁ ନାହାନ୍ତି। ଯେତେବେଳେ ସେ ହଜମ ହେଉଛି, ସେ ବଡ଼ିର ସବୁ ଏନର୍ଜିକୁ ମଧ୍ୟ ଟାଣି ନେଉଛି। ଆଉ ଗୋଟେ ଜିନିଷ, ଆପଣଙ୍କର ଷ୍ଟୋମାକ୍ର କ୍ୟାପାସିଟି ଅନୁସାରେ ଆପଣ ଖାଉନାହାନ୍ତି। ଆପଣ ଷ୍ଟୋମାକ୍ କ୍ୟାପାସିଟି ହେଉଛି ଗୋଟେ ପିସ୍ ମାଛ ହଜମ କରିବ, ବଟ୍ ଆପଣ ଜିଦା ଜିଦିରେ 4 ପିସ୍, 5 ପିସ୍, 6 ପିସ୍ ଖାଉଛନ୍ତି। ଆପଣ ଷ୍ଟୋମାକ୍ର କ୍ୟାପାସିଟି ହେଉଛି 2 ପିସ୍ ଚିକେନ୍ ହଜମ କରିବ, ଆପଣ ଟେଷ୍ଟ ପାଇଁ 10 ପିସ୍ ଖାଇଦେଲେ। ତେଣୁ ଯେଉଁଟା 2 ପିସ୍ କ୍ୟାପାସିଟି ଥିବା ଲୋକ ହଜମ କରିବା ପାଇଁ ଲେଟ୍ ହେଉଛି, ଯାହାଦ୍ୱାରା କି ଗ୍ୟାଷ୍ଟ୍ରିକ୍ ସୃଷ୍ଟି ହେଉଛି। ତେଣୁ ନନଭେଜ୍ ଯଦି ଆପଣ ଖାଇବାକୁ ଇଚ୍ଛା ହେଉଛି, ନନଭେଜ୍ ତ ଖାଇବା କଥା ନୁହଁ, ବର୍ଜନୀୟ, ମଲା ଖାଇଲେ ଜଲ୍ଦି ମରିବେ। କିନ୍ତୁ ଯଦି ଆପଣଙ୍କ ନନଭେଜ୍ ଖାଇବାକୁ ଇଚ୍ଛା ଅଛି, କମ୍ ପରିମାଣର ଖାଇପାରିବେ ଏବଂ ତାକୁ ମଧ୍ୟ କମ୍ ତେଲ ମସଲାରେ ଆପଣ ଖାଇପାରିବେ। ଅଳ୍ପ ଟିକେ ଟିକେ ଖାଆନ୍ତୁ, ସବୁଦିନ ଖାଆନ୍ତୁ। ଆଉ ଥରେ ଅଧିକା ଖାଇବେ, ରୋଗ ସୃଷ୍ଟି ହେବ, ଇଣ୍ଡାଇଜେସନ୍ ହେବ, ଇଣ୍ଡାଇଜେସନ୍ କନଷ୍ଟିପେସନ୍ ହେବ, କନଷ୍ଟିପେସନ୍ ପାଇଲ୍ସ ହେବ, ପାଇଲ୍ସରୁ କୋଲନ୍ କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ ବି କେୟାରଫୁଲ୍, ଯାହା ବି ଖାଉଛନ୍ତି କମ୍ ଖାଆନ୍ତୁ, ବହୁତ ଥର ଖାଆନ୍ତୁ, ଏକାଛେକେ ଅଧିକ ଖାଆନ୍ତୁ ନାହିଁ। ଏବଂ ଚିକେନ୍ ମଟନ୍ ଖାଇଲା ବେଳେ ବିଲକୁଲ ପାଣି ପିଇବେ ନାହିଁ। ଆପଣଙ୍କର ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଅନ୍ତୁ। ଏବଂ ସବୁବେଳେ ରାତିରେ ଯଦି ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ରାତିରେ ତ୍ରିଫଳା ଗୁଣ୍ଡ ଖାଆନ୍ତୁ। ତ୍ରିଫଳା ଗୁଣ୍ଡ ଟିକେ ରାତିରେ ଖାଆନ୍ତୁ, ଆପଣ ଦେଖିବେ ଇଏ ଆପଣଙ୍କର ଶରୀରକୁ ମଧ୍ୟ ରୋଗମୁକ୍ତ କରିବ। ଆଉ ଗୋଟେ ଜିନିଷ, ଶରୀର ଶୋଧନ ଗୋଟେ ଅଭିଯାନ ଅଛି। ଶରୀର ଶୋଧନ ଅଭିଯାନରେ ସାମିଲ ହୁଅନ୍ତୁ, ନିଜ ଶରୀରକୁ ସଫା କରନ୍ତୁ। ନିଜ ଶରୀରରେ ଥିବା ପ୍ରତ୍ୟେକ ଅର୍ଗାନକୁ ଆମେ ସଫା କରିପାରିବା। ହାର୍ଟକୁ ସଫା କରିପାରିବା, ଲିଭରକୁ ସଫା କରିପାରିବା, କିଡ଼ନୀକୁ ସଫା କରିପାରିବା, ପେଟକୁ ସଫା କରିପାରିବା, ଇଣ୍ଟେଷ୍ଟାଇନ୍କୁ ସଫା କରିପାରିବା, ବ୍ରେନ୍କୁ ସଫା କରିପାରିବା। ଆର ପ୍ରୋସେସ୍ ମଧ୍ୟ ଅଛି, ଆକୁ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ।
ଗର୍ଭବତୀ ସମୟରେ କ'ଣ ସ୍ତ୍ରୀ ଲୋକଙ୍କୁ ଗ୍ୟାସ୍ ହୁଏ କି ସାର୍?
ପ୍ରଚୁର ଗ୍ୟାସ୍ ହୁଏ। ଗର୍ଭବତୀ ସମୟରେ ଯଦି ଆପଣଙ୍କୁ ପ୍ରଚୁର ଗ୍ୟାସ୍ ହେଲା, ଆମ ଘରେ ଗୋଟେ ଶୁଦ୍ଧ ମାନେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍ ଅଛି, ଶୁଣ୍ଠି। ଶୁଣ୍ଠିକୁ ଆପଣ ଶୁଖେଇ ଦେବେ, ଶୁଖେଇ ଦେଇକି ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ସେ ଗୁଣ୍ଡକୁ ସେବନ କରନ୍ତୁ। ଜିରାକୁ ଆପଣ ଖାଇପାରିବେ, ଆପଣ ଧଣିଆ ଖାଇପାରିବେ, ଆପଣଙ୍କର ପାନମଧୁରୀ ଖାଇପାରିବେ। ଏହି ସମୟରେ ଏଇସବୁ ଜିନିଷ ରେଗୁଲାର ଖାଇବା କଥା।
ସେତେବେଳେ ଚିକେନ୍ ମଟନ୍ ଖାଇଲେ ଗର୍ଭବତୀ
ଦେଖନ୍ତୁ, ପ୍ରଥମ କଥା ତ ଡାଇଜେସନ୍ ବହୁତ ସ୍ଲୋ ଥାଏ ସେତେବେଳେ। ତେଣୁ ଆପଣଙ୍କୁ ଯଦି ଖାଇବେ, ଟେଷ୍ଟ ପାଇଁ ଖାଆନ୍ତୁ, ଖାଇବା ପାଇଁ ଖାଆନ୍ତୁନି। ଜଷ୍ଟ ଟିକେ କେବେ ବି ନାହିଁ।
ଖାଆନ୍ତୁନି।
ଚିକେନ୍ ମଟନ୍ ଆପଣଙ୍କୁ ବେଶୀ ଖାଇପାରିବେନି, ଜଷ୍ଟ ଟିକେ ଟେଷ୍ଟ କରିବା ପାଇଁ ଗୋଟିଏ ପିସ୍ରୁ ଟିକେ ନେଇକି ଆପଣ ଟେଷ୍ଟ କରନ୍ତୁ, ନହେଲେ ଗ୍ୟାଷ୍ଟ୍ରିକ୍ ବଢ଼ିବ।
ଆଚ୍ଛା, ଆଜିକାଲିର ଯୁବପିଢ଼ି ଯେଉଁ ଫାଷ୍ଟଫୁଡ଼୍ ବଗେରା ଖାଉଛନ୍ତି, ୟା ଦ୍ୱାରା କ'ଣ ଇଫେକ୍ଟ ହେଇପାରେ?
ଦେଖନ୍ତୁ, ଆପଣଙ୍କର ସାର୍ଟ ପିନ୍ଧୁଛନ୍ତି, ସାର୍ଟକୁ 4 ଦିନ ପରେ କ'ଣ କରୁଛନ୍ତି? ସର୍ଫ ଏକ୍ସେଲରେ ବୁଡ଼ଉଛନ୍ତି। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଗୋଟେ ସର୍ଫ ଏକ୍ସେଲ୍ ଅଛି, ଯାହାକୁ ଆମେ କହୁ ଶରୀର ଶୋଧନ କଳ୍ପକୁ, ଡିଟକ୍ସିଫିକେସନ୍ କିଟ୍ କହୁ। ଆପଣ ଯଦି ଦେଖନ୍ତୁ, ଯୁବପିଢ଼ିକୁ ତ ଆମେ କଥାରେ କେବେ କଣ୍ଟ୍ରୋଲ କରିପାରିବାନି। ସେମାନେ ତାଙ୍କ ଯାହା ଇଚ୍ଛା ସେମାନେ କରୁଛନ୍ତି, କରିବେ ମଧ୍ୟ। କିନ୍ତୁ ମୁଁ ସବୁ ଯୁବପିଢ଼ିକୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଯଦି ଆପଣ ଅଧିକ ଫାଷ୍ଟଫୁଡ଼୍ ଖାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି, ଚିକେନ୍ ମଟନ୍ ଖାଉଛନ୍ତି, ଆପଣ ରାତିରେ ତ୍ରିଫଳା ପାଉଡ଼ର ଖାଇପାରିବେ କିମ୍ବା ଶରୀର ଶୋଧନ କଳ୍ପ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଶରୀରଟି ଶୋଧନ ହୋଇପାରିବ ଏବଂ ଆପଣଙ୍କୁ ବେଶୀ ଗ୍ୟାଷ୍ଟ୍ରିକ୍ ହେବ ନାହିଁ, କନଷ୍ଟିପେସନ୍ ହେବ ନାହିଁ, ବଡ଼ ବଡ଼ ରୋଗ ମଧ୍ୟ ହେବ ନାହିଁ।